କୋହଲିଙ୍କ ଶତକ ଆଗରେ ଫିକା ପଡ଼ିଲା କୋଲକାତା ନାଇଟ୍ ରାଇଡର୍ସ। ଦେଖିବାକୁ ଗଲେ କୋଲକାତାର ରାସ୍ତା ବନ୍ଦ କରିଦେଲା ଆରସିବି। ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଲା କେକେଆର୍। ଗତକାଲି ଦେଖିବାକୁ ଗଲେ ୬ ୱିକେଟରେ ଜିତିଲା ଆରସିବି। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ପ୍ରଥମେ ବ୍ୟାଟିଂ କରିଥିଲା କେକେଆର୍। ୪ ୱିକେଟ୍ ବିନିମୟରେ ୨୦ ଓଭର ବ୍ୟାଟିଂ କରି ୧୯୨ ରନ୍ କରିପାରିଥିଲା। ଏହି ୧୯୨ ରନ୍ର ବିଜୟୀ ଲକ୍ଷ୍ୟ ପିଛା କରିବାକୁ ଯାଇ ୧୯ ଓଭର ଗୋଟିଏ ବଲ୍ ଖେଳି ମାତ୍ର ୪ ୱିକେଟ୍ ହରାଇ ଆରସିବି ଦଳ ଏହି ଲକ୍ଷ୍ୟ ହାସଲ କରିନେଲା। ଅବଶ୍ୟ ବିରାଟ କୋହଲି ୧୦୫ ରନ୍ କରିଥିଲେ, ଦେବଦତ୍ତ ପାଡ଼ିକଲ ୩୯ ରନ୍ ଏବଂ ଦେଖିବାକୁ ଗଲେ କୋଲକାତା ପଟରୁ ୭୧ ରଘୁବଂଶୀ, ୪୯ ରିଙ୍କୁ ସିଂ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ ୨୦୨୬ ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି କେକେଆର୍କୁ ୬ ୱିକେଟରେ ହରାଇ ପ୍ଲେ ଅଫ୍ ଶୀର୍ଷରେ ପହଞ୍ଚିଛି ଆରସିବି ଏବଂ ଦେଖିବାକୁ ଗଲେ ଆଉ ଗୋଟିଏ ମ୍ୟାଚ୍ ଜିତିଲେ ସିଧାସଳଖ କ୍ୱାଲିଫାୟାର କରିବ ଚଳିତ ବର୍ଷ ଟାଟା ଆଇପିଏଲ୍ ୨୦୨୬ରେ। ଏବଂ ଦେଖିବାକୁ ବାକି ରହିଲା କେମିତି ପ୍ରଦର୍ଶନ କରୁଛନ୍ତି ଆଗାମୀ ଦୁଇଟି ମ୍ୟାଚ୍ରେ ଆରସିବି ଦଳ। ତ ଫ୍ରେଣ୍ଡ, ଖବର ଅନୁଯାୟୀ ଦେଖିବାକୁ ଗଲେ କେକେଆର୍ ଭଲ ପ୍ରଦର୍ଶନ କରିଥିଲେ। ୬ ଓଭର ବେଳକୁ ୬୦ରୁ ଉର୍ଦ୍ଧ୍ୱ ରନ୍ କରିପାରିଥିଲା କେକେଆର୍, କିନ୍ତୁ ଏହାପରେ ୱିକେଟ୍ ପତନ ଯୋଗୁଁ ରନ୍ ସ୍କୋର ଗତି କରିପାରିନଥିଲେ। ଦେଖିବାକୁ ଗଲେ ରଘୁବଂଶୀ ରନ୍ କରିଥିଲେ ଏବଂ ରିଙ୍କୁ ସିଂ। ଏହାର ଜବାବରେ ୨୦୦ ରନ୍, ମୋତେ ତ ଲାଗୁଥିଲା ୨୦୦ ପାରେଇଯିବ, କିନ୍ତୁ ହେଲା ନାହିଁ। ୧୯୨ ରନ୍ କରି ୨୦ ଓଭର ସରିଗଲା ଏବଂ ଏହି ବିଜୟ ଲକ୍ଷ୍ୟ ହାସଲ କରିବା ପାଇଁ ଆରସିବି ଦଳ ହିରୋ ସାଜିଥିଲେ ରନ୍ ମେସିନ୍ ବିରାଟ କୋହଲି। ସେ ୧୦୫ ରନ୍ କରିଥିଲେ ଏବଂ ତାଙ୍କ ଆଇପିଏଲ୍ କ୍ୟାରିୟରରେ ୧୦ ଶତକ ହାସଲ କଲେ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଆରସିବି କ'ଣ କ୍ୱାଲିଫାୟାର ସବୁ ବର୍ଷ ଆଗରୁ କରିବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।